ଆଜି ପହିଲି ରଜ। ଆଜି ପହିଲି ରଜରେ ବହୁତ ମଜା ହେଲା। ଆଗେ ସକାଳୁ ଉଠି ମେହେନ୍ଦି କଲୁ, ନେଲପଲିସ୍ ଲଗାଇଲୁ, ଅଳତା କଲୁ। ତାପରେ ଗାଧେଇ ପାଧେଇ ଜେଜେମା, ଜେଜେବାପା ଏମାନଙ୍କୁ ସବୁ କାକି କାକାଙ୍କୁ ଜୁହାର ହେଲୁ। ତାପରେ ମା' ମାନେ ଯାହା ପିଠାପଣା କରିଥିଲେ ଖାଇଲୁ। ତାପରେ ସବୁ ଦେଇ ହେରିକା ଆସିଲେ, ତାଙ୍କ ସହିତ ଦୋଳି ଖେଳିଲୁ, ବହୁତ ମଜାମସ୍ତି କଲୁ। ସମସ୍ତଙ୍କ ବିଷୟରେ ବହୁତ ଉତ୍ସାହ ଭଲ ଅଛି, କାହିଁକିନା ଆମେ କେବେ ଚାହୁଁ ରଜ କେବେ ଆସିବ, କାହିଁକିନା ଝିଅମାନଙ୍କ ପର୍ବ ଏଟା, କେବେ ଆସିବ ଚାହିଁକି ବସିଥାଉ। ସେ ରଜ ଆଜି ପହିଲି ରଜ, ଆଜି ବହୁତ ମଜା କରିଛେ, ଦୋଳି ଖେଳିଛେ, ଲୁଡ଼ୁ ଖେଳିଛେ, ତାସ ଖେଳିଛେ, ବହୁତ ଭଲ ଲାଗୁଛି। ଆଉ ଭାଇମାନେ ବି ଆମ ପାଇଁ ଦୋଳି ବାନ୍ଧିଛନ୍ତି, ଆମକୁ ଝୁଲେଇ ଦେଉଛନ୍ତି, ବହୁତ ଭଲ ଲାଗୁଛି।
ରଜ ପାଇଁ ବହୁତ ଖୁସିରେ ଅଛେ। ଆଉ ପିଲାମାନେ ସବୁ ଆସିଛନ୍ତି, ଭାଣିଜୀମାନେ, ଆଉ ରଜ ପାଇଁ ଲଡ଼ୁ ଖେଳିଲେ, ପିଠାପଣା କରିଲେ, ଆଉ ଶାଶୁ ଶ୍ୱଶୁର ଯାଆମାନଙ୍କୁ ସମସ୍ତଙ୍କୁ ଡାକିକି ଖାଇବାକୁ ଦେଲେ, ଆଉ ଖାଇସାରି ବହୁତ ମଜା କଲେ।
ମାନେ ଓଡ଼ିଆମାନଙ୍କର ତ ସବୁଠୁ ବଡ଼ ପର୍ବ ହେଉଛି ରଜ ପର୍ବ। ମାନେ ରଜରେ ତ ସମସ୍ତେ ମଜାମସ୍ତି କରନ୍ତି, ଝିଅ ପୁଅ ସବୁ ମଜାମସ୍ତି କରନ୍ତି। କିନ୍ତୁ କୁହନ୍ତି ଝିଅମାନଙ୍କର ଗୋଟେ ଏଇଟା, ମାନେ ରଜ ହେଉଛି ଝିଅମାନଙ୍କ ପର୍ବ, କାହିଁକିନା ଆମେ ଏଟାର ସଜବାଜ ସବୁ, ଆମର ନୂଆ ଡ୍ରେସ୍ ଆସେ, କେତେ ସାରା ପିଠା ପଣା ବି ଖାଉ। କିଏ କିଏ ତାଙ୍କ ଘରେ ବି ରଜ ସେଲିବ୍ରେସନ୍ କରନ୍ତି, କିଏ କିଏ ତ ମାମୁଁ ଘରେ କି କେଉଁଠି କେଉଁଠି ଯାଇ ରଜ କରନ୍ତି। ଆମେ ଆସିଛେ ଆମ ମାମୁଁ ଘରକୁ, ଆମେ ମାମୁଁ ଘରେ ଆସି ରଜ ପାଳନ କରୁଛେ। ମାଇଁ ଆଈ ସମସ୍ତେ ଆମ ପାଇଁ ପିଠା ପଣା କରିକି ରଖିଛନ୍ତି। ଆଜି ଯେମିତି ସକାଳେ ଆମେ ଉଠି ଗାଧେଇ ପାଧେଇ ସମସ୍ତ ବଡ଼ମାନେ ସମସ୍ତଙ୍କୁ ପ୍ରଣାମ କରି, ଠାକୁରଙ୍କୁ ପ୍ରଣାମ କରି ନୂଆ ଡ୍ରେସ୍ ପିନ୍ଧିଲେ, ସଜବାଜ ହେଲେ, ଦୋଳି ଝୁଲିଲେ। ଆଉ ଆମ ଭାଇମାନେ ଆମ ପାଇଁ ଦୋଳି ତିଆରି କରିଛନ୍ତି, ସେମାନେ ଆମକୁ ଦୋଳି ଝୁଲଉଛନ୍ତି ବି। ମାଇଁମାନେ ପିଠା ଏକା କରିଛନ୍ତି, ଚକୁଳି ପିଠା, ତରକାରୀ ସବୁ କରିଛନ୍ତି, ସେସବୁ ବି ଆମେ ଖାଇଲେ। ମାନେ ରଜ ଗୋଟେ ଏମିତି ପର୍ବ ଯେଉଁଟା ସମସ୍ତଙ୍କୁ ଆଣି ଗୋଟେ ଜାଗାରେ ମିଶେଇ ଦିଏ, ମାନେ ଏକାଠି କରିଦିଏ। ଯେତେ ରାଗ ରୁଷା ଥାଉ ସମସ୍ତଙ୍କ ମନ ସେସବୁ ଦୂର କରିଦିଏ, ଦୂର କରି ଆଣି ଗୋଟେ ଜାଗାରେ ପହଞ୍ଚେଇ ଦିଏ। ଆମେ ସବୁ ଭାଇ ଭଉଣୀମାନେ ମିଶି ଲୁଡ଼ୁ ଖେଳୁଛେ, ତାସ ଖେଳୁଛେ, କେତେ ସଜ ହେଉଛେ, ବହୁତ ମଜାମସ୍ତି କରୁଛେ। ମାନେ ରଜ ଗୋଟେ କହିବାକୁ ଗଲେ ଗୋଟେ ଆନନ୍ଦର ପର୍ବ, ବହୁତ ଖୁସି ଲାଗେ ରଜ ପର୍ବ ଆସିଲେ।
ଦୋଳି ଯେଉଁ ଝୁଲୁଛେ ବହୁତ ଭଲ ଲାଗୁଛି। ଆଉ ଭଉଣୀମାନଙ୍କ ସହିତ ପୁଚି ଖେଳୁଛେ, ମେହେନ୍ଦି ଫେହେନ୍ଦି କାଟୁଛେ, ଆଉ ବହୁତ ସଜ ହେଉଛେ, ବହୁତ ଭଲ ଲାଗୁଛି। ଆଉ ରଜ ତ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ, ଆଉ ଝିଅମାନଙ୍କୁ ତ ରଜ ହିଁ ବହୁତ ଭଲ ଲାଗେ। ସେଥିପାଇଁ ଆମେ ଭଉଣୀମାନଙ୍କ ସହିତ ଦୋଳି, ପୁଚି ଆଉ ଲୁଡ଼ୁ, ତାସ ବହୁତ ଖେଳୁଛେ, ବହୁତ ମଜା ବି ଲାଗୁଛି। ଏଇଖିଣା ଆମେ ଦୋଳି ଝୁଲିବାକୁ ଏଇଖିଣା ଯିବା।
ମୋତେ ତ ବହୁତ ଖୁସି ଲାଗୁଛି। ଆମେ ରଜ ଏମିତିରେ 5 ଦିନ କୁହାଯାଏ ଯେ ପାଳନ କରାଯାଏ, କିନ୍ତୁ ଆମେ 3 ଦିନ ପାଳନ କରୁଛେ। ଆଜି ହେଉଛି ପହିଲି ରଜ। ପହିଲି ରଜ ତ ମୁଁ ଆଜି ବହୁତ ମଜାମସ୍ତି କଲି। ମୁଁ ତ ମାମୁଁ ଘରକୁ ଯାଇନି, କିନ୍ତୁ ମୁଁ ଘରେ ଅଛି। କିନ୍ତୁ ମୋ ଘରେ ମୋ ମାମା, ମୋ କାକି ସମସ୍ତେ ପିଠା କରିଥିଲେ, ଚକୁଳି ପିଠା, ଆରିସା ପିଠା ଆଉ ତରକାରୀ ଖାଇଲି ଆଉ ଭଲ ଲାଗିଲା, ସବୁ ଭଲ ଲାଗିଲା। ମୁଁ ଗୋଟେ ବର୍ଷ ହେଲା ଚାହିଁକି ବସିଥିଲି କେମିତି ରଜ ଆସିବ, କାହିଁକିନା ରଜ ଏମିତି ଗୋଟେ ପର୍ବ ଯେଉଁଥିରେ ଆମେ ମୋ ଭାଇ ହେକା ବି, ମୋ ପିଇସି ମା, ତାଙ୍କ ପୁଅ ଝିଅ ସମସ୍ତେ ଆସନ୍ତି, ଆମେ ମିଶିକରି ସମସ୍ତେ ବହୁତ ମଜାମସ୍ତି କରୁ। ଆଉ ଏଇଭଳି ମାନେ ଏତେ ମାନେ ମୋତେ ବହୁତ ଏତେ ଖୁସି ଲାଗେ ଯେ ମାନେ ମୁଁ ଏହାକୁ ମାନେ କ'ଣ ମାନେ କହିବି ହେବନି। ଆଉ ଏମିତିରେ ମୋ ମାମା ହେକା ବି ରଜ ପାଳନ୍ତି, ତାଙ୍କ ଘରୁ ବି ଆସେ, ରଜ ପାଇଁ ବି ଆସେ, ଭାର ଆସେ।
ହଁ, ନାଇଁ।
ଗୋଟେ।
ଆଉ ବେଶୀ ଝୁଲା। ମାମା ଯୋଡ଼ିଆ ଗାଇଲେ।
ଲାଗିନି।